ଆରେ ଏ ସ୍ୱାର୍ଥପର ମଣିଷ, ଥରେ ଦେଖିଯାଅ ରେ ଆମ ଭିତରେ ରହିଥିବା ଏ ନିସ୍ୱାର୍ଥପର ଭଲ ପାଇବାକୁ। ଆମର ଏ ନିଛକ ଭଲ ପାଇବା ତମମାନଙ୍କୁ ନିଶ୍ଚୟ ଭାବିବାକୁ ବାଧ୍ୟ କରିବ କି ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ? ତମେମାନେ ସିନା ବହୁରୂପୀ ଏଣ୍ଡୁଅ ପରି ନିଜର ରଙ୍ଗ ବଦଳେଇ ପାର, ହେଲେ ଆମକୁ ସେସବୁ ଜଣା ନାହିଁ। ଆମେ ତମ ମଣିଷ ଗୁଡ଼ାଙ୍କ ଭଳି ଏତେ ବୁଦ୍ଧିମାନ ନୁହେଁ, ଏତେ ଶିକ୍ଷିତ କିମ୍ବା ସଭ୍ୟ ମଧ୍ୟ ନୁହେଁ, କିନ୍ତୁ ତମମାନଙ୍କ ପରି ସଭ୍ୟ ମୁଖା ତଳେ ଅସଭ୍ୟ ମଧ୍ୟ ନୁହେଁ। ତମ ପରି ଆମେ ମଣିଷ ରୂପୀ ରାକ୍ଷସ ନୁହେଁ। ତମେମାନେ କଥା କହିପାର, ନିଜର ଭାବନାକୁ କଥା ମାଧ୍ୟମରେ ପ୍ରକାଶ ମଧ୍ୟ କରିପାର। ଦରକାର ପଡ଼ିଲେ କଥା କହିବାର ଚାତୁରୀ ମାଧ୍ୟମରେ ଅନ୍ୟକୁ ଠକି ଅନ୍ୟର ସବୁକିଛି ଲୁଟି ନେଇଯାଇପାର। ହେଲେ ଭଗବାନ ଆମକୁ ସେ କଥା କହିବାର ଶକ୍ତି ଦେଇନାହାନ୍ତି। ମୁଁ ଭାବୁଛି ଆମକୁ ଭଗବାନ କଥା କହିବାର ଶକ୍ତି ନ ଦେଇ ବହୁତ ଭଲ କରିଛନ୍ତି, କାହିଁକି ନା ଏ କଥା କୁହା ମଣିଷ ଗୁଡ଼ାକ ନା ଭାରି ଭୟଙ୍କର। ଯଦି ଆମକୁ ବି ସେ ଶକ୍ତି ଭଗବାନ ଦେଇଥାନ୍ତେ, ତେବେ ଆମେ ମଧ୍ୟ ଏ ସ୍ୱାର୍ଥପର ମଣିଷ ଗୁଡ଼ା ପରି ଭୟଙ୍କର ହୋଇଯାଇଥାନ୍ତୁ। ତେଣୁ ଆମକୁ ମଣିଷ ପରି ବୁଦ୍ଧିମାନ ଏବଂ କଥା କହିବାର ଶକ୍ତି ନ ଦେଇ ଭଗବାନ ବହୁତ ଭଲ କରିଛନ୍ତି। ଆମେ କଥା କହିପାରୁନୁ ସତ, ହେଲେ ଆମ ମନର ଭାବନାକୁ ଭଲ ପାଇବା ମାଧ୍ୟମରେ ପ୍ରକାଶ କରିପାରୁଛୁ। ଆମର ଏଇ ମଣିଷ ଗୁଡ଼ାକ ଭଳି ଏତେ ବୁଦ୍ଧି ନାହିଁ ସତ, ହେଲେ ଆମେ ସମ୍ପର୍କ କ'ଣ ବୁଝିଛୁ, ସମ୍ପର୍କକୁ କିପରି ବଜାୟ ରଖି ହୁଏ ସେ କଳା ଆମକୁ ମଧ୍ୟ ଜଣାଅଛି। ସମ୍ପର୍କର ପ୍ରକୃତ ମୂଲ୍ୟ ଆମେ କ'ଣ ବୁଝିଛୁ ଆଜ୍ଞା? ମଣିଷମାନେ ଯେଉଁଠି ନିଜର ହୀନ ଚିନ୍ତାଧାରା, ସାମାନ୍ୟ ସ୍ୱାର୍ଥ ପାଇଁ ସମ୍ପର୍କକୁ ଭୁଲି ଯାଉଛନ୍ତି, ଦରକାର ପଡ଼ିଲେ ଭାଇ ଭାଇର ଜୀବନ ନେବାକୁ ବି ପଛାଉ ନାହିଁ କି ବାପ ପୁଅର। କେଉଁଠି ନିଜର ଦେହର ସୁଖ ପାଇଁ ସ୍ତ୍ରୀ ସ୍ୱାମୀ ପିଲା ଛୁଆ ସଂସାର ଛାଡ଼ି ପରପୁରୁଷ ସହ ଚାଲି ଯାଉଛି ତ ଆଉ କେଉଁଠି ମା ନିଜ ଯୌନ ଭୋକ ମେଣ୍ଟେଇଲା ପରେ ନିଜ ନିଷ୍ପାପ କଅଁଳ ଶିଶୁଟିକୁ ରାସ୍ତା କରରେ ଫୋପାଡ଼ି ଦେଉଛି। ଏ କ'ଣ ହେଉଛି ତମର ମଣିଷ ପଣିଆ? ଏ କ'ଣ ହେଉଛି ତମର ଭଲ ପାଇବା? ଯୋଉଠି ରକ୍ତ ସମ୍ପର୍କକୁ ନିଜର ସ୍ୱାର୍ଥ ପାଇଁ ବଳି ପକାଇ ଦେଉଛ, ସେପରି ସ୍ଥଳେ ଅନ୍ୟମାନଙ୍କର କଥା ତମେମାନେ କେମିତି ଭାବିବ? କେମିତି ଅନ୍ୟକୁ ସାହାଯ୍ୟ ସହଯୋଗ କରିବ? କିନ୍ତୁ ଆମେ ପଶୁ ହେଲେ କ'ଣ ହେଲା, ଆମ ପାଇଁ ସମ୍ପର୍କର ମୂଲ୍ୟ ବହୁତ ଅଧିକା। ଦରକାର ପଡ଼ିଲେ ସମ୍ପର୍କ ପାଇଁ ଆମେ ଆମ ଜୀବନ ମଧ୍ୟ ଦେଇଦେବାକୁ ପଛେଇ ଯିବୁନି ଆଜ୍ଞା। ତେଣୁ ସେ ରକ୍ତର ସମ୍ପର୍କ ହେଉ କି ଅନ୍ୟ କିଛି। ହଁ ଆଜ୍ଞା, କଥା ନ କହିପାରିଲେ ମଧ୍ୟ ଏ ଜଙ୍ଗଲୀ ହିଂସ୍ର ପଶୁଗୁଡ଼ାକ ତାଙ୍କ ମନର କଥାକୁ ପ୍ରକାଶ କରିଛନ୍ତି। କିଛି ନ କହି ମଧ୍ୟ ଅନେକ କିଛି ବାର୍ତ୍ତା ଏ ଭିଡ଼ିଓ ମାଧ୍ୟମରେ ସମାଜକୁ ପ୍ରେରଣା ଆଣିଛନ୍ତି। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଆମେ ଦେଖାଇଥିବା ଭିଡ଼ିଓଟି ଆପଣଙ୍କୁ ଅବାକ କରିଥିବ ନିଶ୍ଚୟ। ବାଘ ଭଳି ଗୋଟେ ହିଂସ୍ର ପଶୁକୁ କିପରି ସିମ୍ପାଜିଟି ଆପଣେଇ ନେଇଛି। ପ୍ରକୃତରେ ମା ନ ହୋଇ ମଧ୍ୟ ବାଘ ଛୁଆକୁ ମାର ସ୍ନେହ ମଧ୍ୟ ଦେଇଛି। କୋଳରେ ବସାଇ ନିଜ ଜନ୍ମ କଲା ପିଲା ପରି ଯତ୍ନ ନେଉଛି। ଜନ୍ମ ନ କରି ମଧ୍ୟ ଜନ୍ମ କଲା ମା ଠାରୁ ଅଧିକ ପ୍ରେମ ଆଉ ଭଲ ପାଇବା ଦେଉଛି। ସିମ୍ପାଜି ତାର ବାତ୍ସଲ୍ୟ ମମତାରେ ସତେ ଯେମିତି ଏ ହିଂସ୍ର ପଶୁକୁ ବାନ୍ଧି ରଖିଛି ଆଜ୍ଞା। ମା ସାଜି କୁନି କୁନି ବାଘ ଛୁଆକୁ ପପୁ ବୋତଲରେ କ୍ଷୀର ପିଆଇ ଦେଉଛି। ମନ ହେଲେ ମଝିରେ ମଝିରେ ସିମ୍ପାଜିଟି ବାଘ ଛୁଆକୁ କୋଳକୁ ଉଠାଇ ନେଇ ତା ମଥାରେ ଚୁମ୍ବନ ଦେଉଛି, ବହୁତ ସାରା ଗେଲ ମଧ୍ୟ କରୁଛି। ଆଉ କାନ୍ଧରେ ବସାଇ ପିଲାଙ୍କ ସହ ସିମ୍ପାଜିଟି ମଧ୍ୟ ଖେଳୁଛି। ମା ନ ହୋଇ ମଧ୍ୟ ମାର ମମତା ଦେବାରେ ଟିକେ ବି ଊଣା କରିନି ସିମ୍ପାଜିଟି। ଏମାନଙ୍କ ମଧ୍ୟରେ ରକ୍ତର ସମ୍ପର୍କ ନଥାଇ ମଧ୍ୟ ସମ୍ପର୍କରେ ଏ ବନ୍ଧନ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଛି। ସତରେ ଆଜ୍ଞା, ଏ ଭଲ ପାଇବାକୁ ଯିଏ ବି ଦେଖିବ ତା ଆଖିରୁ ଲୁହ ଆଉ ମନର କୋହକୁ ସମ୍ଭାଳି ପାରିବନି। ତେବେ ଦର୍ଶକ ବନ୍ଧୁ, ଏଠାରେ ପଶୁମାନଙ୍କ ମଧ୍ୟରେ ଥିବା ଏ ଭଲ ପାଇବାକୁ ଦେଖିଲେ ସତରେ ନିଜ ଉପରେ ନା ଘୃଣା ଆସୁଛି। ମଣିଷ ହୋଇ ମଧ୍ୟ ଆମେ ଆଜି ଭୁଲି ଯାଇଛେ ସମ୍ପର୍କର ମହତ୍ଵ। ସେମାନେ ଅଜ୍ଞାତ ପଶୁ ସତ, ହେଲେ ସେମାନଙ୍କ ମଧ୍ୟରେ ଥିବା ଏହି ନିବିଡ଼ ସମ୍ପର୍କ ହିଁ ମାନବ ଜାତିକୁ ଆଜି ଉପହାସ କରି କହୁଛି, ଦେଖରେ ମଣିଷ ଜାତି, ତମ ପାଖରେ ସବୁ ଥାଇ ମଧ୍ୟ ତମେ ଆଜି ଦରିଦ୍ର।
ମଣିଷ ସମାଜରେ କେହି କାହାର ନୁହେଁ ଆଜ୍ଞା। ସମସ୍ତେ ନିଜ ସ୍ୱାର୍ଥ ପଛରେ ଦୌଡ଼ୁଛନ୍ତି। ସ୍ୱାର୍ଥ ପୂରଣ ଆଗରେ ଯଦି କେହି ବାଧକ ସାଜୁଛି ନା, ସେ ଯେ କେହି ବି ହେଉନା କାହିଁକି, ତାର ଜୀବନ ନେବାକୁ ବି ପଛାଉ ନାହିଁ ଆଜିର ମଣିଷ। ତେଣୁ ହେ ମଣିଷ ଜାତି, ଏ ପଶୁଗୁଡ଼ାକ ପାଖରୁ କିଛି ଶିକ୍ଷା କର, ସମ୍ପର୍କର ମୂଲ୍ୟ ବୁଝ, ପରସ୍ପର ମଧ୍ୟରେ ସ୍ନେହ, ପ୍ରେମ, ଭଲ ପାଇବା ରଖ। ଦେଖିବ ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବରେ ପରିଣତ। Bureau report, A1.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.